ଗ୍ରାଉଣ୍ଡ ନ୍ୟୁଜ୍ 7ର ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର ବିଷୟରେ। ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍ ଆସିଯାଇଛି। ଦରମା, ପେନ୍ସନ୍ 3 ଗୁଣା ବଢ଼ିବ। କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ ମାଲେମାଲ ହୋଇବେ। ଖୁବ୍ ଶୀଘ୍ର ବଢ଼ିବ ଦରମା ଏବଂ ପେନ୍ସନ୍। ଦେଶରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ଘୋଷଣା ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର ଦରମା ବୃଦ୍ଧି ପାଇବାକୁ ଯାଉଛି। କିନ୍ତୁ କିଛି ସାମ୍ପ୍ରତିକ ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଦରମା ବୃଦ୍ଧି କେବଳ 10ରୁ 30% ହେବ, ଏହାଠାରୁ ଅଧିକ ନୁହେଁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ବିଶେଷ କରି ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି, ଝାରସୁଗୁଡ଼ା, କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେହିପରି ଆଜି ପୁରୀ ଉପକୂଳ ଅଞ୍ଚଳରେ ବର୍ଷାର ସମ୍ଭାବନା କମ୍ ରହିଛି। କିନ୍ତୁ ଶନିବାର ଦିନ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବାରିପଦାରେ ଭାରୀ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। 1 ଜୁନ୍ରୁ ବୁଧବାର ସୁଦ୍ଧା ରାଜ୍ୟର 152.9 ମିଲିମିଟର ବର୍ଷା ମୌସୁମୀକୁ ରେକର୍ଡ କରାଯାଇଛି। ଭକ୍ତମାନଙ୍କ ପାଇଁ ପୁରୀରେ ବ୍ୟାପକ ବ୍ୟବସ୍ଥା। ରଥଯାତ୍ରା ପାଇଁ ପ୍ରତି ଜିଲ୍ଲାରୁ ଆସିବ ବସ୍। 28ଟି ଜାଗାରେ ପାର୍କିଂ ବ୍ୟବସ୍ଥା ସହିତ 200ରୁ ଅଧିକ ଅଟୋ, ମାଗଣା ସେବା ଏବଂ ମାଗଣା ଭୋଜନ ବ୍ୟବସ୍ଥା। ଘରୋଇ ବସ୍ ଚଢ଼ା ଦର କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ଡ୍ରାଗନ କ୍ୟାପସୁଲରୁ ତିନି ସହଯୋଗୀଙ୍କ ସହିତ ଶୁଭାଂଶୁଙ୍କର ଆଜିର ପ୍ରଥମ ଭିଡ଼ିଓ ବାର୍ତ୍ତା। ବର୍ତ୍ତମାନ ସେ କହିଛନ୍ତି, କାଲିର ଯାତ୍ରା ଆମକୁ କଳ୍ପନାତୀତ ଆନନ୍ଦ ଆଣିଦେଇଛି। ଏହା କୌଣସି ବ୍ୟକ୍ତିଗତ ସଫଳତା ନୁହେଁ, ମିଳିତ ପ୍ରୟାସ। ତିନି ସହଯୋଗୀ ଏବଂ ବନ୍ଧୁ ପରିବାର ସମସ୍ତଙ୍କୁ ଧନ୍ୟବାଦ। ଏକ ଖେଳନା ଦେଖାଇ ହସି ହସି ବାର୍ତ୍ତା ଦେଇଛନ୍ତି। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପ୍ରସଙ୍ଗ, ଯାହାକି ବ୍ଲାକ୍ ବକ୍ସରୁ ଉଦ୍ଧାର ହୋଇଛନ୍ତି ଦୁର୍ଘଟଣା ସଂକ୍ରାନ୍ତରେ ତଥ୍ୟ। କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା, ସେବେ ହେବ ସ୍ପଷ୍ଟ। ସିଭିଆର୍ ଏବଂ ଏଫଡିଆର୍ ଡାଟାର କରାଯାଉଛି ବିଶ୍ଳେଷଣ। ଅନୁଶୀଳନ ପରେ ଦୁର୍ଘଟଣା ସଂକ୍ରାନ୍ତ ବିଶେଷ ସୂଚନା ମିଳିବ। ଏଏଆଇବି ଏବଂ ଏନ୍ଟିଏସ୍ବି ବ୍ଲାକ୍ ବକ୍ସରୁ ତଥ୍ୟ ଉଦ୍ଧାର କରିଛନ୍ତି। ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ପରଦିନଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ମୁଖ୍ୟ ପ୍ରଶାସକଙ୍କର ଅଧ୍ୟକ୍ଷତାରେ ଏଏସ୍ଆଇ ପୁରୀ ମଣ୍ଡଳ କର୍ତ୍ତୃପକ୍ଷ, ସମ୍ପୃକ୍ତ ସେବକ ନିଯୋଗଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇସାରିଛି। ସେହିପରି ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଆବଶ୍ୟକୀୟ ସଂରକ୍ଷଣ ରହିଥିବା ତଥା ରକ୍ଷଣାବେକ୍ଷଣ କାର୍ଯ୍ୟ ମଧ୍ୟ ହାତକୁ ନେବ ଏଏସ୍ଆଇ। ସଂଘାଇରେ ସହଯୋଗ ସଂଗଠନ ଏସ୍ସିଓ ସମ୍ମିଳନୀରେ ଯୋଗଦେବା ପାଇଁ ଚୀନ ପହଞ୍ଚିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କିନ୍ତୁ ଏସ୍ସିଓ ସମ୍ମିଳନୀର ମିଳିତ ବୟାନରେ ସ୍ୱାକ୍ଷର କରିବାକୁ ମନା କରିଦେଇଥିଲେ, କାରଣ ଭାରତ ଏହି ବୟାନରେ ସୀମା ପାର ଆତଙ୍କବାଦ ପ୍ରସଙ୍ଗକୁ ସାମିଲ କରିବା ପାଇଁ ଚାହୁଁଥିଲା, କିନ୍ତୁ ତାହା ହୋଇପାରିନଥିଲା, ଯାହା ପାକିସ୍ତାନ ପାଇଁ ଏକ ବଡ଼ ଝଟକା। ପୁରୀ ରଥଯାତ୍ରା ଦେଖିବା ପାଇଁ ଆସୁଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଏହା ସହିତ ଅନେକ ଶିଳ୍ପପତି ଏବଂ ଭିଭିଆଇପି ମଧ୍ୟ ପୁରୀ ଆସି ରଥଯାତ୍ରା ଦେଖିବେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। କେନ୍ଦ୍ରମନ୍ତ୍ରୀ ଆସିବେ ପୁରୀକୁ। ବର୍ତ୍ତମାନ ସୁଦ୍ଧା 10ରୁ 12 ଜଣଙ୍କର ତାଲିକା ଆସିସାରିଛି। ତୃତୀୟ ଥର ପାଇଁ ବନ୍ଦ ହେଲା ମାତା ବୈଷ୍ଣବୀ ଦେବୀ ଯାତ୍ରା। ହିମକୋଟିରେ ଭୂସ୍ଖଳନ ଯୋଗୁଁ ରାସ୍ତାରେ 30 ଫୁଟର ପଥର ପଙ୍କ କାଦୁଅ ଜମା ହୋଇଯାଇଛି। ଭୂସ୍ଖଳନ ଯୋଗୁଁ ବ୍ୟାଟେରୀ କାର୍, କେବୁଲ କାର୍ ଏବଂ ହେଲିକପ୍ଟର ସେବା ମଧ୍ୟ ବନ୍ଦ କରିଦିଆଯାଇଛି। ଭକ୍ତଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଯାତ୍ରାକୁ ପାରମ୍ପରିକ ପୁରୁଣା ଯାହା ଯୋଗାଇ ଦିଆଯାଇଛି, ତାହା ମଧ୍ୟ ଟାର୍ଗେଟ ରଖାଯାଉଛି।